ବଲାଙ୍ଗୀର ଯିବା, ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ଦୀପକ ପୁରୋହିତ। ଦୀପକ, ଆଉ କିଛି ସମୟର ଅପେକ୍ଷା, ବଜେଟ୍ ଉପସ୍ଥାପିତ ହେବ, ତା ପୂର୍ବରୁ ଆମେ ସମସ୍ତଙ୍କ ରିଆକ୍ସନ ନେଉଛୁ। ସେଠି ବଜେଟକୁ ନେଇ କ'ଣ ଆଶା ରହିଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ରହିଲା। 2025-26 ପାଇଁ ଆର୍ଥିକ ବଜେଟ୍ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଏନେଇ ରାଷ୍ଟ୍ରପତିଙ୍କ ମଧ୍ୟ ଅନୁମୋଦନ ମିଳି ଚାଲିଛି। କିନ୍ତୁ ପ୍ରତିବର୍ଷ ବୋଲି ଯେଉଁ ଲୋକଙ୍କ ଆଶା ଓ ବିଶ୍ୱାସ ରହିଥାଏ, ବଜେଟ୍ କେମିତି ହେବ, କେମିତି ଭାବରେ ଗରିବ ଲୋକକୁ ବଜେଟ୍ ସୁହାଇବ, କେମିତି ଭାବରେ ଯେଉଁ ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେବ, ବିଭିନ୍ନ କ୍ଷେତ୍ରକୁ ନେଇକି ବଜେଟ୍ କେମିତି ଭାବରେ ତିଆରି ହେବ, ସେହିପରି ସାଧାରଣ ଲୋକଙ୍କ ଆଶା ଆଶଙ୍କା ଥାଏ। କିନ୍ତୁ ପ୍ରତିବର୍ଷ ସେମାନଙ୍କୁ ନିରାଶ ହେବାକୁ ପଡ଼େ। ଯେଉଁଭଳି ଭାବରେ ଧନୀ ଶ୍ରେଣୀଙ୍କ ପାଇଁ ବଜେଟ୍ ଆଗତ ହୋଇଥାଏ, ଏନେଇକି ଧନୀ ଶ୍ରେଣୀର ଲୋକ ବଢ଼ିଥାନ୍ତି ଏବଂ ଅନ୍ୟପଟେ ଯେଉଁ ଗରିବ ସଂଖ୍ୟା ମଧ୍ୟ ବଢ଼ିଛି, ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର ଲୋକେ ମଧ୍ୟ ତଳିତଳା ଦେଇଥାନ୍ତି। ଆମ ସହିତ ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଏବେ ବଲାଙ୍ଗୀର ମାଲପଡ଼ାଠାରେ। ମାଲପଡ଼ାଠାରେ ଆମ ସହିତ ଅଛନ୍ତି ଶିକ୍ଷାବିତ୍ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ଗୃହିଣୀ ରହିଛନ୍ତି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍, ରେଳଭକ୍ତା ଉପ ସଂଘର ଯିଏ ସଭାପତି ରହିଛନ୍ତି। କ'ଣ କହିବେ ସାର୍, ଆଉ କିଛି ସମୟ ମଧ୍ୟରେ ରେଳ ବଜେଟ୍ ଆଗତ ହେବ, କେତେ ଆଶା ରହିଛି, କେମିତି ବଜେଟ୍ ହେବା କଥା?
ହଁ, ଆଶା ତ ବହୁତ ଅଛି। ଦେଖନ୍ତୁ, ବିଗତ ସରକାରରେ ଆମର ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1306 କୋଟି ଟଙ୍କା ଅନୁମୋଦନ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ 693 କୋଟି ଟଙ୍କା ମାତ୍ର ଖର୍ଚ୍ଚ ହୋଇପାରିଛି। ବଲାଙ୍ଗୀର ରେଲୱେ ଷ୍ଟେସନ ପାଇଁ 18.6 କୋଟି ଟଙ୍କା ଅନୁମୋଦନ ହେଇଥିଲା, କିନ୍ତୁ ଖର୍ଚ୍ଚ କେତେ ହେଇଛି ବର୍ତ୍ତମାନ ଜଣାପଡ଼ୁନାହିଁ। ଆମେ ଦେଖିବା ଯେ ଯେତେ ଆମ ମିଳୁଛି ସେତିକି ଅଂଶ ଖର୍ଚ୍ଚ ହେଉଛି ନା ନାହିଁ। ଆମେ କାର୍ଯ୍ୟକାରିତା ଉପରେ ବିଶେଷ କରି ଧ୍ୟାନ ଦେବା ଦରକାର। ଆମ ଆସୁଛି କୋଟି କୋଟି ଟଙ୍କା, କିନ୍ତୁ ଖର୍ଚ୍ଚ ହୋଇପାରୁନାହିଁ। ଖୋର୍ଦ୍ଧା ବଲାଙ୍ଗୀର ପାଇଁ ଦେଖନ୍ତୁ, ରାସ୍ତା ଆମ ଯେଉଁ ଜଙ୍ଗଲ ପରିବେଶ ଯେଉଁ ଆମ ଅନୁମୋଦନ ସରକାର କରିବା କଥା, ସେଟା ଆଜି ପର୍ଯ୍ୟନ୍ତ ହେଇ ନ ହେଇକିରି ପଡ଼ି ରହିଛି, ଯାହାକି 2021ରେ ସମାପ୍ତ ହେବା କଥା, ବର୍ତ୍ତମାନ 2024 ହେଇସାରିଲାଣି, ସେଟା ସେଇ ହିସାବରେ ରହିଛି। ଆଉ ବଲାଙ୍ଗୀର ଷ୍ଟେସନରେ ଦେଖନ୍ତୁ, ଲିଫ୍ଟ ପାଇଁ ଆମେ ବାରମ୍ବାର ଦାବି କରିଆସୁଛୁ। ଗତ ବର୍ଷ ଆମେ ଧାରଣା ଦେଇଥିଲୁ ଯେ ଆମ ସକାଳ ଟ୍ରେନ୍ ଆମ ଭୁବନେଶ୍ୱରକୁ ଗୋଟେ ଚାଲୁ, ଦିଲ୍ଲୀ ବା ପ୍ରୟାଗରାଜକୁ ଗୋଟିଏ ସିଧାସଳଖ ଟ୍ରେନ୍ ବଲାଙ୍ଗୀରରୁ ଚାଲୁ।
ସବୁ କ୍ଷେତ୍ରରେ ଫେଲ୍ ହେଇଛି।
ସବୁ। ତାପରେ ବଲାଙ୍ଗୀରରେ ଗୋଟେ PIT ଲାଇନ୍ର କାର୍ଯ୍ୟକାରିତା ହେଉ, ସେଇଟା ବି ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି। କ'ଣ କହିବେ ଆଜ୍ଞା, କେତେ ଆଶା ରହିଛି, ଆଉ କିଛି ସମୟ ପରେ ବଜେଟ୍ ଆଗତ ହେବ, କେମିତି ଯେଉଁ ସାଧାରଣ ଲୋକେ କେତେ ଉପକୃତ ହେଇପାରିବେ, କେମିତି ବଜେଟ୍ ଲୋକ ଚାହୁଁଛନ୍ତି?
ବଜେଟ୍ ଆକ୍ଚୁଆଲି ଯେଉଁ ପ୍ରକାର କରୁଛନ୍ତି ସରକାର, ପ୍ରତ୍ୟେକ ଜିନିଷକୁ ଧ୍ୟାନରେ ଦେଲା ଭଳିଆ ମୋତେ ଲାଗୁନି। କାହିଁକି ନା ଆମର ପ୍ରେସିଡେଣ୍ଟ ଯେମିତି କହୁଥିଲେ ରେଳ ଉପରେ, PIT line କହିଲେ ରେଳ ଷ୍ଟାର୍ଟ ହେଉନି, ରେଳ ଷ୍ଟାର୍ଟ କହିଲେ PIT line ନାହିଁ, ଏମିତି କରି ସରକାରଙ୍କର ତାଳ ନୀତି ଚାଲିଛି। କିନ୍ତୁ ସାଧାରଣ ବଜେଟ୍ ହିସାବରେ ସାଧାରଣ ଜନତା ଉନ୍ନତି ପାଇଁ ଯେଉଁଟା ହେବା ହେଇପାରୁନି। ଏମାନେ ସବୁ ଫ୍ରିବିଜ୍ ନାଁରେ ଖାଲି ଭୋଟ କିଣିବା ପାଇଁ ଖାଲି ସବୁ ଚେଷ୍ଟା କରୁଛନ୍ତି। ଫ୍ରିବି ସବୁ ଦେଇଛନ୍ତି। ଦେଖନ୍ତୁ, କରୋଡ଼ପତିମାନଙ୍କୁ ଯେହେତୁ କୋଟି କୋଟି ଏକର ଜମି ଦେଇ ଦିଆଯାଉଛି, କିନ୍ତୁ ସେଇ ଜମିଟା ଯଦି ସାଧାରଣ ଜନତାକୁ ଦିଆଯାଆନ୍ତା, ତାହେଲେ ହୁଏତ ଆମର ଏଗ୍ରିକଲଚର, ଏଲାଇଟ୍ ସର୍ଭିସ୍, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ସବୁ ବହୁତ କିଛି ଉନ୍ନତି କରିପାରନ୍ତା। ତାପରେ ଆଉ ଗୋଟେ ହେଉଛି ଆଜ୍ଞା, ଟ୍ୟାକ୍ସ ପର୍ସନଟା ଯେଉଁଟା ସବୁ ଗରିବ ଜନତାଙ୍କର ବେଶୀ ରହୁଛି, 6 ଲକ୍ଷ 7 ଲକ୍ଷ ଟ୍ୟାକ୍ସ ଭିତରେ ଆଜିକାଲି ଆଉ ଲୋକଙ୍କର ନାହିଁ ଇନକମ୍, ସବୁ 15 ଲକ୍ଷରୁ ଡେଇଁଲାଣି। ତେଣୁ ଏଇ ଟ୍ୟାକ୍ସଟାକୁ ଆମେ ଆଶା କରୁଛୁ କି ଏଥରକ ଆମର ଫାଇନାନ୍ସ ମିନିଷ୍ଟର ନିହାତି ଭାବରେ 15 ଲକ୍ଷ ଟଙ୍କା ପର ଆନମକୁ ନୋ ଟ୍ୟାକ୍ସ ବ୍ରାକେଟ୍ ଭିତରେ ରଖିବେ ବୋଲିକିରି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କେନ୍ଦ୍ର ସରକାର ନୋ ଟ୍ୟାକ୍ସ ବ୍ରାକେଟ୍ ଭିତରେ। ଆମ ସହିତ ଆଉ ଜଣେ ଗୃହିଣୀ ଅଛନ୍ତି, ସଚେତନ ମହିଳା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ସବୁଠାରୁ ବଡ଼ ସମସ୍ୟା ଏବେ ମହଙ୍ଗା ମାଡ଼, ଲୋକଙ୍କ କିଚେନ୍ ଉପରେ ମାଡ଼ ପଡ଼ୁଛି, ଦରଦାମ ନିୟନ୍ତ୍ରଣ ହୋଇପାରୁନି। ଆପଣ ଜଣେ ଗୃହିଣୀ ଭାବରେ କେମିତି ଭାବରେ କିଚେନ୍ ସମ୍ଭାଳୁଛନ୍ତି, ଦରଦାମ ବୃଦ୍ଧିକୁ ନେଇକି କେମିତି କହିବେ, କେମିତି ଭାବରେ ସରକାର ଏଥିରୁ ନିୟନ୍ତ୍ରଣ କରିବା କଥା, ବଜେଟ୍ ଆଣିବା କଥା?
ଆନୁଆଲ୍ ବଜେଟ୍ରେ ନିହାତି ଭାବରେ ଗରିବ ଜନତାର ଲାଗି କି ଆମର ମଧ୍ୟବିତ୍ତ ପରିବାରର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଫାଇନାନ୍ସ ମିନିଷ୍ଟର ଏଥିପ୍ରତି ଧ୍ୟାନ ଦେବାର କଥା। ଦେଖୁନ୍, ଦରଦାମ ଯେନ୍ତା ହିସାବରେ ହୁ ହୁ ହେଇକରି ବଢ଼ି ଚାଲିଛେ, ଆମେ ନିଜେ ଗୋଟେ ଘର ଲାଗି ଗୋଟେ ବଜେଟ୍ ଆମେ ଗୃହିଣୀ ହିସାବରେ ପ୍ରସ୍ତୁତ କରୁଛୁ, ଯେନ୍ଟାକି ଆମକୁ ଆମେ ପୂରେଇ ନାଇଁ ପାରବାର୍। ତ ସେତାର ଉପରେ ବିଶେଷ କରି ଧ୍ୟାନ ଦେଇକରି ଦରଦାମ ନିୟନ୍ତ୍ରଣ ଉପରେ ସରକାର ବିଶେଷ କରି ଚିନ୍ତା କରବାର କଥା, ସେଥିରେ ଗରିବ ପରିବାର ବି ଲାଭବାନ ହେବେ ଆଉ ଯେ ମଧ୍ୟବିତ୍ତ ପରିବାର ବି ଲାଭବାନ ହେବେ। ଆଉ ରହିଲା ଗୋଟେ ଷ୍ଟଡି ଲୋନ୍।
ଷ୍ଟଡି ଲୋନ୍ ଉପରେ ବି ସରକାରଙ୍କୁ କିଛି ରିହାତି ଦେବାର କଥା, ଯେହେତୁ ଗରିବ ଶ୍ରେଣୀର ଲୋକ ସେଥିର ଲାଗି ପାଠ ପଢ଼ିଲେ ବି ସେମାନେ ଆଗକେ ପଢ଼ି ନାଇଁ ପାରବାର୍। ତ ଲୋନ୍ ଟ୍ୟାକ୍ସ ବି ମାଫ କରବାର କଥା ଆଉ ଦରଦାମ ନିୟନ୍ତ୍ରଣ ନିହାତି ଭାବରେ ସରକାର ଏଥିପ୍ରତି ସଚେତନ ହେବାର କଥା। ଆଉ ତାର ଉପରେ କିଛି ବି ବଜେଟ୍ରେ ଆମର ମଧ୍ୟବିତ୍ତ ପରିବାରରୁ ଗରିବ ଶ୍ରେଣୀର ଲୋକଙ୍କ ପ୍ରତି ରିହାତି ଦେବାର କଥା।
ନିଶ୍ଚିତ ଭାବରେ ମଧ୍ୟବିତ୍ତ ପରିବାରକୁ ଦେଖିବା କଥା ସରକାର, ଗରିବ ଶ୍ରେଣୀର ଲୋକଙ୍କୁ ଦେଖିବା କଥା। କିନ୍ତୁ ସରକାର ଯେଉଁଭଳି ଭାବରେ ବଜେଟ୍ ଉପସ୍ଥାପନ କରୁଛନ୍ତି, ଯାହାଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ଗରିବ ଶ୍ରେଣୀର ଲୋକେ, ନିମ୍ନ ମଧ୍ୟବିତ୍ତ ପରିବାରର ଲୋକେ ତଳିତଲାନ୍ତ ହେଉଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା ଆସିପାରୁନାହିଁ। ଅନ୍ୟପଟେ ଯେଉଁ ଶିଳ୍ପପତିମାନେ ରହିଛନ୍ତି, ସେମାନଙ୍କ ହଜାର ହଜାର କୋଟି ଟଙ୍କା।
ନିହାତି ଭାବରେ ଜଣେ ମହିଳା କ'ଣ ଚାହୁଁଛନ୍ତି, ଶିକ୍ଷାବିତ୍ କ'ଣ ଚାହୁଁଛନ୍ତି, ଅର୍ଥନୀତି ବିଶେଷଜ୍ଞ କ'ଣ ଚାହୁଁଛନ୍ତି, ସବୁକୁ ନେଇ ଲଗାତାର ଆମେ ଦେଖାଉଛୁ ଆପଣଙ୍କୁ ସେମାନଙ୍କ ରିଆକ୍ସନ୍ କ'ଣ ରହିଛି।